ଠାକୁରାଣୀ ମା ଖରାଖାଇ ସର୍ବମଙ୍ଗଳା, ସ୍ନେହମୟୀ କରୁଣାମୟୀ ଜଗତଜନନୀ ମା ଖରାଖାଇ ସର୍ବମଙ୍ଗଳା ଚରଣେ ଶରଣ। ମା ଖରାଖାଇ ସର୍ବମଙ୍ଗଳା ହେଉଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ବାଲିନଗର ଗ୍ରାମର ଗ୍ରାମଦେବତୀ। ମା କାହିଁ କେଉଁ ଆବାହନ କାଳରୁ ବାଲିନଗର ଗ୍ରାମରେ ପୂଜା ପାଇ ଆସୁଛନ୍ତି। କିମ୍ବଦନ୍ତୀ ଅନୁଯାୟୀ ବାଲିନଗର ଗ୍ରାମକୁ ଲାଗି ରହିଛି ପାଟ। ସେହି ପାଟ ଓ ଗ୍ରାମର ମଧ୍ୟସ୍ଥଳୀରେ ଏକ ବେଲ ଗଛ ମୂଳରେ ମା ଠିକା ଖରାରେ ରହି ପୂଜା ପାଇଥିଲେ ବୋଲି ମାଙ୍କ ନାମ ଖରାଖାଇ ସର୍ବମଙ୍ଗଳା ନାମରେ ନାମିତ ହୋଇଛି। ସମୟକ୍ରମେ ମାଙ୍କର ମନ୍ଦିର ନିର୍ମାଣ ହୋଇ ମନ୍ଦିରରେ ମା ପୂଜା ପାଇ ଆସୁଛନ୍ତି। ମାଙ୍କର ନୀତିକାନ୍ତି ଦେଉରୀ ପୂଜା କରି ଆସୁଥିବା ବେଳେ ମାଜଣା ଓ ସଂକ୍ରାନ୍ତି ପୂଜାରେ ବ୍ରାହ୍ମଣଙ୍କ ଦ୍ୱାରା ପୂଜାର୍ଚ୍ଚନା ହୋଇଥାଏ। ବାସୁଦେବପୁର ଭଦ୍ରକ ଜିଲ୍ଲା ଆଖପାଖ ସହରରୁ ମାଙ୍କ ପାଖକୁ ଆସିଥାନ୍ତି। ମାଙ୍କୁ ଯିଏ ମାନସିକ କରିଥାଏ, ମା ତାହା ପୂରଣ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ମାଙ୍କ ପାଦୁକରେ କେତେ ରୋଗ ବ୍ୟାଧି ଭଲ ହୁଏ ବୋଲି ଲୋକମାନଙ୍କର ବିଶ୍ୱାସ ରହିଛି। ବିଷୁବ ସଂକ୍ରାନ୍ତି ଓ ବିଷୁବ ସଂକ୍ରାନ୍ତି ପୂର୍ବଦିନ ମାଙ୍କ ପୂଜା ଧୁମଧାମରେ ମାଙ୍କର ପୂଜା ଅନୁଷ୍ଠିତ ହୋଇଥାଏ ଓ ପାଟୁଆ ଗୀତ ନାଚରେ ପଟୁଆମାନେ ଫୁଡ଼ା ହୋଇ ଉଡ଼ିଥାନ୍ତି। ବହୁ ଦୂର ଦୂରାନ୍ତରରୁ ଭକ୍ତମାନେ ଏଠାକୁ ଆସିଥାନ୍ତି। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ମାଙ୍କର ପୂଜା ଅର୍ଚ୍ଚନା କରି ମାଙ୍କର କୃପା ଲାଭ କରିଥାନ୍ତି।
ଚୈତ୍ର ମାସ 22ରେ ଆମର ପାଣି ଘଣ୍ଟ ଉଠେ। ମାସ 27ରେ, ଚୈତ୍ର ମାସ 27ର ଆମର ନିଶା ଘଣ୍ଟ ରାତି 3ଟା ବେଳେ ନିଶା ଘଣ୍ଟ ପୁରା ହୁଏ। ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ସେଇ 2 ଦିନ ଧରି ଉପବାସ ରହିକି ସେଦିନ ରାତି 3ଟା ବେଳେ ଘଣ୍ଟ ପୁରା ହୁଏ। ଦାସୀ ବି ବିଶ୍ରାମ ସେମାନେ ହୁଅନ୍ତି 25-30 ଜଣ। ପାଟୁଆ ବି 100ରୁ 150 ପାଖାପାଖି ପାଟୁଆ ଉଠନ୍ତି। ଉଠିକି ସକାଳେ ଆମର ଭୋରୁ ଭୋରୁ ପାଟୁଆ ଯାଇକି ଗାଁରେ ସବୁ ପଣା ଖାଆନ୍ତି ଘରେ ଘରେକା। ତାପରେ ଆଜି ମାସ 29ର ଆମର ଝୁଣା ପାଟ ହୁଏ ରାତି ସାରା ଏବଂ ସକାଳଠୁ ଚଣ୍ଡୀ କାମ ଆରମ୍ଭ ହେଇଥିଲା, ବର୍ତ୍ତମାନ ଶେଷ ହେଲା ସନ୍ଧ୍ୟା 6ଟା ବେଳେ।
ଆମର ଇଏ ବାଲିନଗର, ଇଏ ହେଉଛନ୍ତି ଆମର ଗ୍ରାମ ଦେବତୀ। ଆଗରୁ ଆଜି ଆମର ଏଇ ପର୍ବ 2 ଦିନ ଧରି ଚାଲିବ। ଆଜି ତାର ପ୍ରଥମ ପର୍ବ, ଆଜି ଝୁଣା ପାଟ ହୁଏ। ଇଏ ବାସୁଦେବପୁର ଏରିଆରେ ସବୁବେଳେ ସଂକ୍ରାନ୍ତି ସବୁ ଜାଗାରେ ହେଉଥିବା ବେଳେ ଏଠି ଝୁଣା ପାଟଟି ପ୍ରଥମେ ହୁଏ। ମା ଖରାଖାଇ ସର୍ବମଙ୍ଗଳା ଆଗରୁ ଇଏ ପୂଜାଟି ବହୁତ ଆଦିମ କାଳରୁ ହେଲାଣି। ଇଏ ଆମ ପୂର୍ବପୁରୁଷରୁ ଏ ପୂଜାଟି ହେଇ ଚାଲୁଛି। ଇଏ ଖରାଖାଇ ସର୍ବମଙ୍ଗଳା ଏ ନାମରେ ଏଠି ପୂଜା ପାଉଛନ୍ତି ଏଇଥିପାଇଁ, ଆଗରୁ ମା ଏ ପଛରେ ଗୋଟେ ବେଲ ଗଛ ମୂଳେ ଖରାରେ ପୂଜା ପାଉଥିଲେ ବୋଲି ୟାଙ୍କୁ ଖରାଖାଇ ସର୍ବମଙ୍ଗଳା ନାମିତ କରାହେଇଛି। ତାପରେ ମାଆଙ୍କର ସ୍ୱପ୍ନାଦେଶ ପରେ ଇଏ ମନ୍ଦିରଟି ଯେଉଁ ଦେଖୁଛ 87 ବର୍ଷ ହେଲାଣି। ତାପରେ ମାଆଙ୍କର ସ୍ୱପ୍ନାଦେଶ ପରେ ଇଏ ମନ୍ଦିର ଭିତରେ ପୂଜା ପାଉଛନ୍ତି।
ମାଆଙ୍କର ମହିମା ତ ଅପାର, ତାଙ୍କର କରୁଣା ବି ଅପାର। ମାଆଙ୍କର ପ୍ରାୟତଃ ବର୍ଷ ସାରା ଏଠି ଯାତ୍ରୀଙ୍କର ସମାଗମ ହେଇଥାଏ। ମାସ 22ରେ ଘଣ୍ଟ ଉଠେ ଏବଂ ମାସ 27ରେ ଘଟ ପୁରାଯାଏ, ଯାହାକୁ ଆମେ ପାଣି ଘଣ୍ଟ ଆଉ ନିଶା ଘଣ୍ଟ ବୋଲି କହିଥାଉ। ପାଖାପାଖି 150ରୁ ଉର୍ଦ୍ଧ୍ୱ ମାଆମାନେ ଏଠାରେ ବ୍ରତ ରଖିକି ଘଟ ପୁରେଇଥାନ୍ତି ଏବଂ ବିଷୁବ ସଂକ୍ରାନ୍ତିର ପୂର୍ବଦିନ ଝୁଣାପାଟ ନାମରେ ଆମର ଏଇଠି ଯାତ୍ରାଟି ଆରମ୍ଭ ହୁଏ ଏବଂ ଦାସୀ ଆଉ ପାଟୁଆମାନେ ଘରେ ଘରେ ବୁଲି ପଣା ଖାଇଥାନ୍ତି। ଏବଂ ମାଆଙ୍କର ବହୁତ ଗୁଣ, ବହୁତ ଅପାର କରୁଣା। ବିଷୁବ ସଂକ୍ରାନ୍ତି ଦିନ ଆମର ଏଇଠି ଭକ୍ତମାନଙ୍କର ଫୁଡ଼ା ଯାଇଥାଏ ଏବଂ ବିଷୁବ ସଂକ୍ରାନ୍ତିର ପରଦିନ ସକାଳେ ଏଠି ଅରଟିରେ ଉଡ଼ାଯାଏ ଏବଂ ମାଆଙ୍କର ଯେଉଁ ପାଟୁଆ ଗୀତ ତାଳେ ତାଳେ ଏଠାରେ ଦାସୀମାନେ ଏବଂ ପାଟୁଆମାନେ ନାଚ କରିଥାନ୍ତି। ଏବଂ ମାଆଙ୍କର ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ, ବିଭିନ୍ନ ମାନସିକଧାରୀମାନେ ସେମାନଙ୍କର ମାନସିକ ପୂରଣ ହେଲା ପରେ ମାଆଙ୍କ ପୀଠରେ ଯାହା ସବୁ ମାନସିକ ରଖିଥାନ୍ତି ତାହା ଆସିକି ପୂରଣ କରିଥାନ୍ତି, ଯେମିତିକି ରୂପାଚିତା, ସୁନାଚିତା, ଚାନ୍ଦୁଆ, ମାଆଙ୍କର ଶାଢ଼ୀ, ଭୋଗ, ଘଣ୍ଟା, ଘଣ୍ଟି, ବିଭିନ୍ନ ପ୍ରକାର ଜିନିଷ ସେମାନେ ମାଆଙ୍କୁ ପ୍ରଦାନ କରିଥାନ୍ତି। ଏମିତି ବହୁତ ପର୍ଯ୍ୟନ୍ତ ମାଆଙ୍କର ମହିମା ବିସ୍ତୃତ ହୋଇଛି।
300 ବର୍ଷର ମାଆଙ୍କର ଆବିର୍ଭାବ। ଏଠି ବେଲଗଛ ମୂଳେ ରହିଥିଲେ ଏବଂ ଫାଙ୍କାରେ ରହିଥିଲେ, ସାମାନ୍ୟ ଗୋଟିଏ ହେଇଥିଲା ମଣ୍ଡପ ଭଳିଆ। ତେଣୁ ସେଇଥିପାଇଁ କହନ୍ତି ଏକୁ ଖରାଖାଇ ସର୍ବମଙ୍ଗଳା। ମୋ ବାପ ଗୋସାଇଁଙ୍କ ଅମଳରୁ ମୁଁ ଶୁଣି ଆସିଛି ଏଇଟା 300 ବର୍ଷର ପୀଠ ଦେବୀ ମା। ଆଉ ମୋ ବଡ଼ ଭାଇ ମୁଁ ଆମେ ଦୁଇ ଜଣ ଆସୁ ପୂଜା କରିବାକୁ। ପ୍ରକୃତରେ ମା ହେଉଛି ନା ଆମର ପରମ ବୈଷ୍ଣବୀ, ଭାରି ସ୍ନେହମୟୀ, ଭାରି କାଙ୍ଗାଳିମୟୀ, ଭାରି ପ୍ରୀତିମୟୀ, କରୁଣାମୟୀ। ତାକୁ ଯିଏ ଯେଉଁଭଳି ଭାବରେ ତାକୁ ଡାକିଛି ସେ ତାର ଉପଲବ୍ଧି ପାଇଛି ମାଆଙ୍କ ପାଖରୁ।
ଭଦ୍ରକରୁ ସୁବ୍ରତ।
ବେହେରାଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।